ଖାଇବୁ? ଆଁ, ଏଟା କିଏ ଖାଇବ? ଏଟା କିଏ ଖାଇବ? ସେଇଠି ଚାଲ, ସେଇଠି, ଏଇଠିକା, ଏଇଠିକା। ଆଉ ଟିକେ ପରେ ଖାଇବୁ ପା ଚିକେନ୍ ଭାତ। ଏଇଟା ଖାଇ ଦେଇଥା ଟିକେ। କେତେଟା ବିସ୍କୁଟ୍ ସକାଳୁ ଖାଇଲୁଣି? ଏକ ସେଇ ଛଅଟା ଖାଇଲୁଣି। ଆଉ ଟିକେ ଅପେକ୍ଷା କର, ଚିକେନଟା ହେଇଯାଉ। କୁଡ଼ୁ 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 କୋଉଠି ଖାଉଛି? କୁଡ଼ୁ କୁଡ଼ୁ। ହଁ, କଫନ କୁଣ୍ଡି ନାହିଁ ବାବା। ମାମା କୁଣ୍ଡି ହେଲେ ମାରୁଛି ନା? କୁଣ୍ଡି ହେଲେ ମାରୁଛି। ମାମା ତମକୁ ମାରିବନି ଲୋ, ମାମା ତମକୁ ମାରିବନି ଲୋ। କ'ଣ ମୁଁ ମାନେ ସେ କ'ଣ କରୁଛନ୍ତି ଦେଖନ୍ତୁ। ମୋ ସୋଫା ଉପରେ କେମିତି ଆସି ଶୋଇ ପଡ଼ିଥିଲା କି କ'ଣ, ସବୁ କୋଚା ମୋଚା ସବୁ କରୁଛନ୍ତି। ହଁ, ମାଡ଼ ହେବ ତମକୁ। ତମକୁ ବେଡ଼୍ ଦିଆହେଇଛି ନା? ମୋତେ ଯେମିତି ଦେଖିବେ ଦୌଡ଼ିକି ପଳେଇ ଆସିବେ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମାଛ ଆସି ପହଞ୍ଚିଲା। କି ମାଛ ମୁଁ ଜାଣିପାରୁନି, ବହୁତ ବଡ଼ ବଡ଼ ପିସ୍। ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, କେତେ ବଡ଼ ବଡ଼ ପିସ୍, ପୁରା ମସ୍ତ ମସ୍ତ ପିସ୍ ପୁରା। ବାବା, ୱାଓ, ସେଇ ଦେଖାଯାଉଛି ନା, ବହୁତ ବଡ଼ ଅଛି। ତୁ ଏଠି ଶୋଇଛୁ କଫନ? ବାବା ଖାଉଛନ୍ତି ବୋଲି ପଳେଇ ଆସିଛୁ। ଭାତ ପାଲଟିଛି ନା? ହଁ, ଭଲସେ ପାଲଟିଛି ତ। ଆମର ଗରମ ଭାତ କରିଛି, ଆମର ପଖାଳିବୁ। ଆଉ ଲେମ୍ବୁ ଆଜି ସରିଯିବ, ଆଣିବ ଲୋ। ମୁଁ ସେ ଲେମ୍ବୁ ଟିକେ ପିଇଲା ବେଳକୁ ଦେହ ଟିକେ ଭଲ ଲାଗୁଛି, ବୁଝିଲ? ହଁ ପା, ନହେଲେ ମରିଯିବି ସନଷ୍ଟ୍ରୋକ୍ରେ। ଏଇ ଯେଉଁ ମାଛ ଆଣିଛ, କି ମାଛ ଏତେ ବଡ଼ ବଡ଼ ପିସ୍? ଭାକୁର? ମୁଁ କହୁଛି ସମୁଦ୍ର ମାଛ ବୋଲି। ଓହୋ। ଏବେ ପ୍ରାୟ ରାତି 10ଟା ହେଇଗଲାଣି। ହଠାତ୍ ଆମେ ବାହାରିଲୁ ହୋଟେଲ ଆଞ୍ଚଲ ପ୍ରିମିୟମରେ ଟିକେ ଡିନର୍ କରିବା ପାଇଁ। ତ ବହୁତ ଦିନ ପରେ ମୁଁ ଆସୁଛି, ଦେଖିବା ତାର ଆଇଟମ୍ ଗୁଡ଼ା କେମିତି କେମିତି ସବୁ ହେଇଛି। ଆଗକୁ ଭିଡ଼ିଓଟା ଦେଖନ୍ତୁ। ବଢ଼ିଆ ଲାଗିଛି ବିରିୟାନୀ। ପାଖରୁ ଆସିବ, ପରିବା ପଛରେ ବଢ଼ିଆ ହେଇଛି। ବନାଛି।
ତୁ ତ ନଈ।
ଏଇଟା ନା କରିଦେଲି। ପୁପୁନା ସେଇଆ ଏଟା ହେବନି। ଏଇ ସୁପ୍ଟା ମୁଁ ନୂଆ ଟ୍ରାଏ କଲି। ଏ ସୁପ୍ର ନାଁ ହେଉଛି ବର୍ଣ୍ଟ ଗାର୍ଲିକ୍ ସୁପ୍। ଆଉ ଯାହାର ଥଣ୍ଡା ଦେହ ଥିବ ନା, ଏ ସୁପ୍ଟା ପିଇଲେ ପୁରା ଦେହ ଯେମିତି ପୁରା ଏତେ ହାଲକା ଲାଗିବ ଯେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏ ସୁପ୍।
ସେ ଦୁଇଟା ଦେଇଛି। ଆଉ ନା କରିଦେବି ଗୋଟେ।
ନାଇଁ।
ସେଟା ମୁଁ ବ୍ରେକ୍ ରଖିଥିଲି, ମୁଁ କାଲି ଗରମ ଗରମ।
ଆମେ ଅର୍ଡ଼ର କଲୁ ଚିକେନ୍ ପୁଷ୍ପା ଆଉ ଚିକେନ୍ ପଞ୍ଜାବୀ। ଆଉ ତାର ଟେଷ୍ଟ ଗୁଡ଼ାକ ମାନେ ବହୁତ ମାନେ ବଢ଼ିଆ ଲାଗିଲା। ନୂଆ ଥିଲା ଆମ ପାଇଁ ଚିକେନ୍ ପୁଷ୍ପାଟା। ନିହାତି ଯେତେବେଳେ ଭଦ୍ରକ ଆସିବେ ନା, ନିହାତି ଭାବରେ ଚିକେନ୍ ପୁଷ୍ପାଟା ନିଶ୍ଚୟ ଖାଆନ୍ତୁ।
ଆମେ କାହିଁକି ଆମେ କରିବୁ? ବୁଝିପାରୁଛୁ?
ହଁ, ବୁଝିଲି।
ସେଇଠୁ ସନା ଭାଇ ପୁଅ ତାର କ'ଣ କଲା, ବାଲି ଫାଲି ଯୋଉ ସବୁ ସ୍ପ୍ରେଡ୍ ହେଇଥିଲା, ଉଠେଇକି ଆଣିକି ଯେତିକି କାମ ସେତିକି ହଉଛି।
ଆଉ କ'ଣ?
ବନ୍ଦ ତ ହବ, ତୁ
ଆଉ କ'ଣ? ଏଇଟା ତ ପୁପୁନାଙ୍କ ହୋଟେଲ, ଆଉ କ'ଣ?
ମୁଁ ଆଗେ ଦୀପୁକୁ ଫୋନ୍ କରି ପଚାରିଲି, ଯା 10ଟା 10:30।
ପତଳାଟା କେତେ ସୁନ୍ଦର କରେ ସତରେ।
ହଁ, ପତଳା ଭଲ ନା।
ଆମେ ପୁପୁନା ହୋଟେଲଟା ପୁରା ଆଡ଼ଭର୍ଟାଇଜ କରିଦେବୁ ସବୁ ପକେଇକି। ବଢ଼ିଆ ଆଇଟମ୍, ବଢ଼ିଆ ଲାଗିଲା ସତରେ।
ହ୍ୟାଲୋ।
ଏବେ ପ୍ରାୟ ରାତି 11ଟା ହୋଇଗଲାଣି। ଏବେ ଆମେ ଘରକୁ ବାହାରିଲୁ। ଯେଉଁମାନେ ଭଦ୍ରକ ଆସୁଛନ୍ତି, ନିହାତି ଭାବରେ ହୋଟେଲ ଆଞ୍ଚଲ ପ୍ରିମିୟମ ନିଶ୍ଚୟ ଖାଆନ୍ତୁ।
ଆଲୋ, ମାମା ବୁଲ ଯାଇଥିଲା, ମାମା ବୁଲ ଯାଇଥିଲା। ଶୋଇପଡ଼ିବା। ଆ, ରହ ରହ, ଟିକେ ରହ, ମୁଁ ଶାଢ଼ୀ ଚେଞ୍ଜ କରିଦିଏ, ଶୋଇବା। ମାମା ବୁଲ ଯାଇଥିଲା। ରହ ରହ, ତୁ ଯାଆନା, ତୁ ଯାଆନା, କୁଆଡ଼େ ଯାଉଛୁ?